ସ୍ୱରୂପ ବିଷୟ ଜାଣିକି ପ୍ରାର୍ଥନା କରିଛନ୍ତି। ତାପରେ କହିଛନ୍ତି, କେବଳ ମୁଁ ଅଷ୍ଟଭୁଜାଙ୍କୁ ହେଇକି ମୁଁ ଆଠଟି ରୂପ ଧାରଣ କରିଛି ଏଭଳି ନୁହେଁ, ସ୍ୱୟଂ ଶଙ୍କର ଭଗବାନ ମଧ୍ୟ ଆଠଟି ରୂପ ଧାରଣ କରିକି ଏଇ ପୁରୁଷୋତ୍ତମ ଧାମକୁ ସୁରକ୍ଷା ପ୍ରଦାନ କରିବେ। ଆଉ ଏଇଭଳିଆ ବହୁତ ସୁନ୍ଦର ଭାବରେ ବୁଝେଇଲେ। ଏପଟେ କଣ ହେଇଛି ନା, ସେଇ ଉଜ୍ଜୈନର ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ସଦା ସର୍ବଦା ଭଗବାନଙ୍କର କଥାରେ ସେ ରତ ଥିଲେ। ସବୁବେଳେ ହରି କଥା ଶ୍ରବଣ କରୁଥିଲେ, ତାଙ୍କର ଗୁଣଗାନ କରୁଥିଲେ, ତାଙ୍କର ଜପ କରୁଥିଲେ, ତାଙ୍କର ଚିନ୍ତନ କରୁଥିଲେ। ଥରେ କଣ ହେଇଛି, ସାଧୁ ସନ୍ଥମାନଙ୍କୁ ବହୁତ ସୁନ୍ଦର ଭାବରେ ଡାକିକି ଯେତେବେଳେ ତାଙ୍କର ଦରବାର, ରାଜ ଦରବାରରେ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ଏହି ସମୟରେ ସେ ବ୍ୟାକୁଳତା ହେଇଗଲେ ଯେ ମୁଁ ସବୁବେଳେ ଭଗବାନଙ୍କର କଥା ଶୁଣୁଛି, ଆଉ ଏଇଭଳିଆ ହଉଛି ଅନୁଭବ ଯେ କଣ ମତେ ଦର୍ଶନ କେବେ ବି ଦେବେନି ଏଇ ଠାକୁର? କଣ ମତେ କେବେ ଏଇ ଚର୍ମଚକ୍ଷୁରେ ମୁଁ ଦର୍ଶନ କରିପାରିବେନି? ଏଇଭଳିଆ ବ୍ୟାକୁଳତାର ସହିତ ସେ ସନ୍ଥମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହେ ସାଧୁମାନେ, ହେ ସନ୍ଥମାନେ, କଣ ମୁଁ କେବଳ ଭଗବାନଙ୍କର କଥା ଶୁଣି ଶୁଣିକି ଏଇ ଜନ୍ମଟା ବିତିଯିବ? ମୁଁ କଣ ଭଗବାନଙ୍କୁ ଦର୍ଶନ କରିବିନି? ତ ଏଇ ସମୟରେ ସ୍ୱୟଂ ଭଗବାନ କଣ କଲେ ନା, ଗୋଟିଏ ସନ୍ଥ ରୂପ ଧାରଣ କରିକି ହଠାତ୍ ସେଇ ସନ୍ଥମାନଙ୍କ ଭିଡ଼ ଭିତରେ ପହଞ୍ଚିକି କହିଲେ, ଆରେ ରାଜା, ମୁଁ ଦେଖିକି ଏବେ ଆସୁଛି ଭଗବାନଙ୍କୁ, ଏବେ ଠାକୁରଙ୍କୁ ମୁଁ ଦର୍ଶନ କରିକି ଆସୁଛି, ଆଉ ତମକୁ ନିଶ୍ଚୟ ସେଇ ଭଗବାନ ଦର୍ଶନ ଦେବେ, ଚିନ୍ତା କରନି। ଏଇଭଳିଆ କହିକି ସେ ସାଙ୍ଗେ ସାଙ୍ଗେ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ତ ଇନ୍ଦ୍ରଦ୍ୟୁମ୍ନଙ୍କର ତାଙ୍କର ମନ ବିଚଳିତ ହେଇଯାଇଛି ଏବଂ ବିଚଳିତ ହେଇକି ଶେଷରେ ସେ କୋଉଠି ଜନ୍ମ ନେବେ, କଣ କୋଉଠି ଭେଟିବି ତାଙ୍କୁ, ଏଇଭଳିଆ ବ୍ୟାକୁଳତା ଯେତେବେଳେ ହେଇଗଲେ, ଏଇ ସମୟରେ ତାଙ୍କର ମନ୍ତ୍ରୀ, ସେ ମନ୍ତ୍ରୀ କହିଲେ, ହେ ରାଜା, ଆପଣ ଧୈର୍ଯ୍ୟ ଧରନ୍ତୁ, କାହିଁକି ନା ଆପଣ ଯଦି ବାହାରି ଯିବେ ତାହେଲେ ଠିକ ହବନି। ଏଇ ସାରା ବ୍ରହ୍ମାଣ୍ଡ ଭିତରେ ଆପଣ କୋଉଠି ଖୋଜିବେ? କିନ୍ତୁ ମୋର ଭାଇ ସିଏ ହେଉଛନ୍ତି ବିଦ୍ୟାପତି, ଆଉ ସେ ବିଦ୍ୟାପତି ସେ ତୀର୍ଥ ଭ୍ରମଣ କରିବାରେ ସେ ପାରଙ୍ଗମ ଅଟନ୍ତି। ସେ ସଦା ସର୍ବଦା ତୀର୍ଥ ଭ୍ରମଣ କରନ୍ତି, ଆଉ ତାଙ୍କୁ ହିଁ ସେଇ ଭଗବାନ ନୀଳମାଧବଙ୍କର ଅନୁସନ୍ଧାନ କରିବା ପାଇଁ ପଠେଇବା। ଏହି ସମୟରେ ରାଜାଙ୍କର ମନ ଟିକେ ମାନିଛି। ଏପଟେ ବିଦ୍ୟାପତିଙ୍କୁ ଖବର କରାହେଲା ଯେ ତମେ ଯାଇକି ସେ ନୀଳମାଧବଙ୍କୁ ଠାବ କରିକି ଆସିବ। ବୋଲେ ଭକ୍ତବତ୍ସଳ ଭଗବାନ କି। ଯେତେବେଳେ ଏଇଭଳିଆ ସୁନ୍ଦର ସମାଚାର ପାଇଛନ୍ତି କିଏ ନା ବିଦ୍ୟାପତି। ବିଦ୍ୟାପତି କିଏ ଭକ୍ତ ସଜ୍ଜନ? ବିଦ୍ୟାପତି ଜଣେ ବ୍ରାହ୍ମଣ ଥିଲେ। ଆଉ ବିଦ୍ୟାପତି କାହାକୁ କୁହାଯାଏ? ବିଦ୍ୟାପତି ଇତି ବିଦ୍ୟାପତି। ବିଦ୍ୟାନାମ ପତି ଇତି ବିଦ୍ୟାପତି ମାନେ କଣ? ସମସ୍ତ ବିଦ୍ୟାରେ ପାରଙ୍ଗମ ସେ ଥିବ। ଯିଏ ସମସ୍ତ ବିଦ୍ୟାରେ ପାରଙ୍ଗମ ଥିବ, କେବଳ ଚାକିରି କରିବା ପାଇଁ ପାଠ ପଢିବା ସେଇଭଳିଆ ନୁହଁ। ସେ ସମସ୍ତ ଶାସ୍ତ୍ରର ଜ୍ଞାତା ଥିଲେ, ସମସ୍ତ ଉପନିଷଦର ଜ୍ଞାତା ଥିଲେ, ଚାରି ବେଦର ଜ୍ଞାତା ଥିଲେ, 18 ଖଣ୍ଡ ମହାପୁରାଣର ଜ୍ଞାନ ତାଙ୍କ ପାଖରେ ଅଭାବ ନଥିଲା। ଏଇଭଳିଆ ଥିଲେ ସେ ବିଦ୍ୟାପତି। ଆଉ ଯେତେବେଳେ ସେଇ ସମାଚାର ପାଇଲେ ଯେ ମୁଁ ନୀଳମାଧବଙ୍କୁ ଠାବ କରିବା ପାଇଁ ଯିବି, ୟାଠୁ ପୁଣି ସୌଭାଗ୍ୟ ଆଉ କଣ ଅଛି? ବୋଲି ଭକ୍ତବତ୍ସଳ ଭଗବାନ କି। ତ ସେ କଣ କଲେ? ଭଗବାନଙ୍କୁ ଖୋଜିବା ପାଇଁ ସେ ଚାଲିଗଲେ। ସେଇ ଆନ୍ଧ୍ରପ୍ରଦେଶରୁ ଖୋଜି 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 ଆସିକି କୋଉଠି ପହଞ୍ଚିଲେ? ଆସିକି ପହଞ୍ଚିଲେ ଆମର ଓଡ଼ିଶାରେ। ଆଉ ଓଡ଼ିଶାର ମହାନଦୀ କୂଳରେ ତାଙ୍କୁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ଆଉ ସେଇ ମହାନଦୀରେ ଯେତେବେଳେ ରହିଲେ, ସେଇଠି ଏଇ ମା ବିମଳାଙ୍କୁ ଦର୍ଶନ କଲେ। ଏଇ ଓଡ଼ିଶାରେ ଆମେ ଏଇଭଳିଆ ଅନେକ ସମସ୍ତ ଦେବାଦେବୀ ମାନେ ବହୁତ ସହଜରେ ମିଳିଯାଆନ୍ତି। ଏଇ ଓଡ଼ିଶା ପ୍ରଦେଶରେ ଏଇଭଳିଆ ଗୋଟେ ଅଛି ପରମ୍ପରା, ଯୋଉଠି ମାଟିରେ ବା ଉଇ ହୁଙ୍କାରେ ଯଦି ସିନ୍ଦୁର ଟିକେ ଲଗେଇ ଦେଇକି ଯଦି ପୂଜା କରାଯାଏ, ତାହେଲେ ତାକୁ ଆମେ ଗାଦି ବ୍ରହ୍ମ ନାମରେ ଆମେ ତାକୁ ଜାଣୁଛେ। ଗୋଟିଏ କାଠରେ ଲାଲ କପଡ଼ା ଘୋଡ଼େଇକି ସିନ୍ଦୁର ଯଦି ଲଗେଇ ଦିଆଯାଏ, ତାହେଲେ ତାକୁ ଆମେ ଦାରୁ ବ୍ରହ୍ମ ନାମରେ ଆମେ ନାମିତ କରୁଛେ। ଗୋଟିଏ ବ୍ୟକ୍ତି ସେ ଅନେକ ଅସ୍ତ୍ର ଶସ୍ତ୍ର ଜ୍ଞାନ ଅର୍ଜନ କରିକି, ସେ ଭଗବତ ଜ୍ଞାନ ଅର୍ଜନ କଲା ପରେ ତାକୁ ଆମେ ସଦ୍ଗୁରୁ ରୂପରେ ମାନୁଛେ। ତାକୁ କୁହାଯାଏ ଗୁରୁ ବ୍ରହ୍ମ। ଆଉ ସେ ଗୁରୁ ବ୍ରହ୍ମ ରୂପରେ ମାନୁଛେ ଆମେ ତାକୁ। ଭଗବାନଙ୍କର କଥାକୁ ଶବ୍ଦ ବ୍ରହ୍ମ କୁହାଯାଉଛି, ଯେଉଁଟାକି ଯୋଉ ଶବ୍ଦ ବ୍ରହ୍ମ ଆପଣଙ୍କର ହୃଦୟରେ ଯାଇକି ବାସ କରୁଛନ୍ତି, ସେ ହେଉଛି ଶବ୍ଦ ବ୍ରହ୍ମ। ଏଇ କାନରେ ଶୁଣିକି ପବିତ୍ରତା ଆମେ ହେଇଯାଉଛେ।
କହିବାର ତାତ୍ପର୍ଯ୍ୟ ଇଏ ଯେ ଆମର ଏଇ ଉତ୍କଳରେ ଆମେ ସମସ୍ତେ ଜଳ ସ୍ଥଳେ ବିଷ୍ଣୁ ସବୁ ଜାଗାରେ ଆମେ ଭଗବାନଙ୍କର ସତ୍ତାକୁ ଅନୁଭବ କରିଥାଉ। ଏଇଟା ହଉଛି ମହାନତା। ବୋଲେ ଭକ୍ତବତ୍ସଲ ଭଗବାନ କି। ତ ବିଦ୍ୟାପତି ସେ ଚିନ୍ତନ କଲେ, ଆରେ ମୁଁ କେତେ ଧନ୍ୟ, ମୋ ଜୀବନ ଆଜି କେତେ ଧନ୍ୟ ଯେ ମତେ ଏଇ ସାରା ବ୍ରହ୍ମାଣ୍ଡରେ ତ କେତେ ତାଙ୍କର ପାତ୍ର ମନ୍ତ୍ରୀ ମାନେ ଥିଲେ, କିନ୍ତୁ ମତେ ହିଁ କାହିଁକି ବାଛିଲେ ସେ ନୀଳମାଧବଙ୍କୁ ଠାବ କରିବା ପାଇଁ? ସେଥିପାଇଁ ମୁଁ ମୋଠୁ ଭଳି ସୌଭାଗ୍ୟ ଦୁନିଆରେ କେହି ନାହାନ୍ତି ପ୍ରଭୁ, କେହି ନାହାନ୍ତି। ବୋଲେ ଭକ୍ତବତ୍ସଲ ଭଗବାନ କି ବର୍ଷାଣಂ ଭାରତಂ ଶ୍ରେଷ୍ଠ ଦେଶାଣಂ ଉତ୍କଳಂ ସୁତ ଉତ୍କଳସ୍ୟ ସର୍ବେଶ ଦେଶସ୍ତି ମହୀତଳେ।
ଜୟ।
ଆମେ ବିଦେଶକୁ ଗଲେ ଓଡ଼ିଆ ବୋଲିକି ଆମେ ନିଜର ପରିଚୟ ଦେବା ପାଇଁ ଲଜଉଛେ, ମାନେ ସଂକୋଚ କରୁଛେ, କିନ୍ତୁ ଜଗନ୍ନାଥ ଭଗବାନ ତ ସେ ଠକ୍କର ମାରିକି କହନ୍ତି ଯେ ମୁଁ ହଉଛି ଓଡ଼ିଆ ଆଉ ମୋ ପ୍ରିୟ ହଉଛି ପଖାଳ ଖିଆ। ସେ ସଂକୋଚ କରନ୍ତିନି। ବୋଲେ ଭକ୍ତବତ୍ସଲ ଭଗବାନ କି। ତ ସେ ବିଦ୍ୟାପତି ଯେତେବେଳେ ଯାଉଛନ୍ତି ନା, ସେଇ ନୀଳମାଧବଙ୍କୁ ଦର୍ଶନ କରିକି ସେ ଅନେକ ମନ ଭିତରେ ଚିନ୍ତନ କରୁଛନ୍ତି। ଯେମିତି ଅକ୍ରୁର ଯେତେବେଳେ ସ୍ୱୟଂ କୃଷ୍ଣ ଆଉ ବଳରାମଙ୍କୁ ସେଇ ଗୋପପୁରକୁ ଆଣିବା ପାଇଁ ଯାଇଥିଲେ, ସେଇ ସମୟରେ ଯେମିତି ତାଙ୍କର ହାଲତ ହେଇଥିଲା ନା, ଠିକ ସେଇଭଳିଆ ହେଇଯାଇଥିଲା ଏଇ ବିଦ୍ୟାପତିଙ୍କର ଯେ ହେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ କଣ ତପସ୍ୟା କରିଥିଲି, କଣ ଜପ ତପ କରିଥିଲି ଯେ ଆଜି ଆପଣଙ୍କର ଦର୍ଶନ କରିବା ପାଇଁ ମୁଁ ଯାଉଛି ପ୍ରଭୁ, ଆଉ ମୋର ମନ ବିଚଳିତ ହେଇଯାଉଛି, ବ୍ୟାକୁଳ ହେଇଯାଉଛି, ମୁଁ କେମିତି ଦର୍ଶନ କରିବି, କଣ କରିବି, କଣ କରିକି ସ୍ତୁତି କରିବି? ଏଇଭଳିଆ ମନରେ ତାଙ୍କ ଭିତରେ ଭାବନାରେ ସେ ଭରି ଯାଉଛନ୍ତି। ବୋଲେ ଭକ୍ତବତ୍ସଲ ଭଗବାନ। ପୂର୍ବେ କି କରିଥିଲେ ତପ, ତପ ସାଧନ ଯୋଗ ଧ୍ୟାନ। ପୂର୍ବେ କି କରିଥିଲେ ପୁଣ୍ୟ ତପ ସାଧନ ଯୋଗ ଧ୍ୟାନ। ତ ସେଇ ସେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ କଣ ଏଭଳି ତପସ୍ୟା କରିଛି କି, ଯୋଗ କରିଛି କି, ଧ୍ୟାନ କରିଛି କି, କୌଣସି ଧର୍ମ କର୍ମ କରିଥିଲି ଯେ ଆଜି ଆପଣଙ୍କର ଦର୍ଶନ ପାଇଁ ମୋତେ ଇନ୍ଦ୍ରଦ୍ୟୁମ୍ନ ରାଜା ମୋତେ ପଠଉଛନ୍ତି? ହେ ପ୍ରଭୁ, ମୁଁ କେଡ଼େ ସୌଭାଗ୍ୟବାନ, ମୁଁ କେଡ଼େ ସୌଭାଗ୍ୟବାନ, ଆଜି ମୋ ଜୀବନ ସାର୍ଥକତା ହେଇଯିବ ଆପଣଙ୍କର ଦର୍ଶନ ପାଇକି। କଂସ ଡଗର କଲେ ବିଚାର, ଧନ୍ୟ ହୋଇଲି ଆଜ। ଧନ୍ୟ ମୋ ତାତ, ଧନ୍ୟ ମୋ ମାତା, ଦେଖିବି ଦେବରାଜ। କଂସ ଡଗର କଲେ ବିଚାର, ଧନ୍ୟ ହୋଇଲି ଆଜ। ଧନ୍ୟ ମୋ ତାତ, ଧନ୍ୟ ମୋ ମାତା, ଦେଖିବି ଦେବରାଜ। ବୋଲେ ଭକ୍ତବତ୍ସଲ ଭଗବାନ କି। ତ ସେଥିପାଇଁ ହେ ଭକ୍ତ ସଜ୍ଜନ, ଆମେ ବି ଏଇଭଳି ତରସି ଯିବା କଥା, ବ୍ୟାକୁଳତା ହେଇ ରହିବା କଥା। ଆମେ ପୂଜା କରୁଛେ କେମିତି? କେବଳ ଅଗରବତୀକୁ ଏଇଭଳିଆ ଜାଳିଦେଲେ, ଦୀପକୁ ଜାଳିଦେଲେ ସେଟା ପୂଜା କୁହାଯାଏନି। ହୃଦୟର ସହିତ, ବ୍ୟାକୁଳର ସହିତ ଭଗବାନଙ୍କୁ ଡାକିବା ଯେ ହେ ପ୍ରଭୁ, ମୁଁ କଣ ଏତେ ହତଭାଗା, ଏତେ ପାପୀ, ଏତେ ବଡ଼ ପାପୀ ଅଟେ ଯେ ମୁଁ ଏଇ କଳିଯୁଗରେ କଣ ମୁଁ ଏଇ ଜନ୍ମରେ ଆପଣଙ୍କୁ ଦର୍ଶନ କରିପାରିବିନି? ଏଇଭଳି ଦୁଃଖ ପ୍ରକାଶ କରିକି ଆର୍ତ ଭକ୍ତ ହେଇକି ଭଗବାନଙ୍କୁ ଡାକିବା କଥା। ବୋଲେ ଭକ୍ତବତ୍ସଲ ଭଗବାନ କି, ଜଗନ୍ନାଥ ସ୍ୱାମୀ କି। ତାପରେ ସେଇ ବିଦ୍ୟାପତି ସେ ମାଙ୍କୁ ଦର୍ଶନ କରିକି ପୁଣି ଆଗକୁ ବଢ଼ିଛନ୍ତି। ଯେତେବେଳେ ସେ ସେଇ ଏବେ ଯୋଉ ଲିଙ୍ଗରାଜ ମନ୍ଦିର ଦେଖୁଛନ୍ତି, ସେଇ ପ୍ରଭୁ ଲିଙ୍ଗରାଜ ମନ୍ଦିର ମଧ୍ୟ ସେତିକି ବେଳୁ ଥିଲା ସେ ଶଙ୍କର ଭଗବାନଙ୍କର ମନ୍ଦିର।
ଏଇଠି ସ୍ୱୟଂ ଶଙ୍କର ଭଗବାନଙ୍କୁ ଦର୍ଶନ କଲେ। କାହିଁକି ନା ରାମଙ୍କର ଇଷ୍ଟଦେବ ହେଉଛନ୍ତି ଶଙ୍କର ଭଗବାନ, ଆଉ ଶଙ୍କର ଭଗବାନଙ୍କର ଇଷ୍ଟଦେବ ହେଉଛନ୍ତି ରାମ ଭଗବାନ। ତ ରାମଙ୍କର ଯଦି କୃପା ପାଇବା ପାଇଁ ହେଲେ ପ୍ରଥମେ ଶଙ୍କର ଭଗବାନଙ୍କର କୃପା ଲାଭ କରିବାକୁ ପଡ଼ିଥାଏ, ଆଉ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ରାମଙ୍କୁ ପ୍ରଥମେ ପ୍ରସନ୍ନ କରିବାକୁ ପଡ଼ିଥାଏ। ଦୁଇ ଜଣଙ୍କୁ ପରିପୂରକ ଅଟନ୍ତି। ଆଉ ଆମେ ତ ସମସ୍ତେ ଶ୍ରାବଣ ମାସରେ ଯାଉନା ବୋଲବମ, କିଏ କିଏ ଯାଆନ୍ତି? ଟିକେ ହାତ ଟେକି ଟିକେ ବୋଲବମ ଯାଆନ୍ତି କିଏ? ଯାଆନ୍ତି ନାଇଁ? ଭଗବାନ ବହୁତ ସୁନ୍ଦର ଭାବରେ ପ୍ରସନ୍ନ ହେଇଯାଆନ୍ତି। ସେମାନେ କେବେ ବି ଅନ୍ୟ ଦେବତାମାନଙ୍କୁ ସାଧନା କଲାବେଳେ ଯେମିତି ଅନେକ ତପସ୍ୟା କରିବା ପାଇଁ ପଡ଼େ, କିନ୍ତୁ ଭଗବାନ ଶଙ୍କର ଭଗବାନଙ୍କୁ ସେଭଳିଆ ଲାଗେନି। ସେ କମ ସମୟରେ ହିଁ ସେ ପ୍ରସନ୍ନ ହେଇଯାଆନ୍ତି, ଆଉ କେବଳ ପାଣି ଟିକେ ଢାଳି ଦେଲେ ଯାଇକି ସେ ଖୁସି ହେଇଯାଆନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ଆସନ୍ତୁ ଆମେ ସେ ଅନୁଭବ କରିବା ସମସ୍ତେ ଶଙ୍କର ଭଗବାନଙ୍କର, ହଁ, ଶଙ୍କର ଭଗବାନଙ୍କର ଭଜନ ମାଧ୍ୟମରେ ଆମେ ହୃଦୟରୁ ସେ ଶଙ୍କର ଭଗବାନଙ୍କୁ ଧାରଣ କରିବା, ତାଙ୍କ ଚରଣାରବିନ୍ଦରେ ମନକୁ ଲଗେଇବା ଏବଂ ମନ ଭିତରେ ଭାବିବା ଯେ ଶ୍ରାବଣ ମାସ ହେଇଛି ଆଉ ସେଇ ସୋମବାରରେ ମୁଁ ଯାଉଛି ସ୍ୱୟଂ ଶଙ୍କର ଭଗବାନଙ୍କର ତାଙ୍କର ମୁଣ୍ଡରେ ପାଣି ଢାଳିବା ପାଇଁ। ବୋଲେ ଭକ୍ତବତ୍ସଳ ଭଗବାନ କି, ଶଙ୍କର ଭଗବାନ। ଡମ ଡମ ଡମରୁ, ଛମ ଛମ ଘୁଙ୍ଗୁରୁ, ବମ ବମ ଭୋଲେ ଭୋଲେ। ମହ ମହ ମହକେ ଶଙ୍କର ଭଗବାନ ସେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିକି, ସେଇଟା ଥିଲା ଏକାମ୍ର ବନ। ଏବେ ଯୋଉ ଲିଙ୍ଗରାଜ ମନ୍ଦିର ଅଛି ନା, ସେଇଟା ସତ୍ୟ ଯୁଗରେ ଏକାମ୍ର ବନ ଥିଲା। ଆଉ ସେଇ ଏକାମ୍ର ବନରେ ସ୍ୱୟଂ ଭଗବାନ ବିରାଜମାନ ଥିଲେ, ଶଙ୍କର ଭଗବାନ। ସେଇଠି ଦର୍ଶନ ସାରିଲା ପରେ ଧୀରେ ଧୀରେ ଆଗକୁ ବଢିଛନ୍ତି। ଆଗକୁ ଗଲା ପରେ ହଁ, ବୋଲି ଭକ୍ତବତ୍ସଲ ଭଗବାନ କି। କଣ ଠାକୁରଜୀଙ୍କ କଥା କୁହନ୍ତି? ପରଶୁରାମ ସାଙ୍ଗର ମଙ୍ଗଳ କାମନା।
ହ୍ୟାଲୋ। ହ୍ୟାଲୋ, ଏକ ବିଶେଷ ସୂଚନା, ସାଟରାର ଅଙ୍କିତ ମେହେର ହଜି ଯାଇଛନ୍। ଯିଏ ବି ଅଗର ଭେଟିଛନ୍ ବେଲେ କମିଟି ପାଖରେ ସମ୍ପର୍କ କରନ୍ତୁ। 7 ବର୍ଷର ଛୁଆ ସାଟରାର ଅଙ୍କିତ ସାହୁ, କେହି ବି ଯଦି ଭେଟିଛନ୍ ବେଲେ ଅତି ଶୀଘ୍ର କମିଟି ପାଖରେ ସମ୍ପର୍କ କରନ୍ତୁ। ସାପଡ଼ାର ଭାଇମାନେ ରନ୍ଧାଶାଳରେ ଉପସ୍ଥିତ ରହନ୍ତୁ। ସାପଡ଼ାର ସମସ୍ତ ଭାଇ ବନ୍ଧୁ ରନ୍ଧାଶାଳରେ ଉପସ୍ଥିତ ରହନ୍ତୁ।
ବୋଲେ ଭକ୍ତବତ୍ସଲ ଭଗବାନ କି ଜୟ। 7 ବର୍ଷର ବାଳକରେ ବାପା ମା କୁଆଡ଼େ କୋଉଠି ତାଙ୍କର ମନ ଥିଲା? ହଁ, ନିଜର ଛୁଆ। ବୋଲେ ଭକ୍ତବତ୍ସଲ ଭଗବାନ କି ଜଗନ୍ନାଥ ସ୍ୱାମୀ। ତ ସେଇ ବିଦ୍ୟାପତି ସେ ଯାଇଛନ୍ତି।